କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର କେ ବାଲିପାଳ ପଞ୍ଚାୟତରେ ଆବାସ ଯୋଜନାରେ ଦିଆଯାଉଥିବା ମନରେଗା ଯୋଜନା ଅନୁଦାନ ହଡ଼ପ ହୋଇଥିବା ଅଭିଯୋଗ କରି ଜିଲ୍ଲା ପରିଷଦ ସଦସ୍ୟା ଟିକି କିସ୍କୁଙ୍କ ସହ ଆସି 20ରୁ ଉର୍ଦ୍ଧ୍ୱ ହିତାଧିକାରୀ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ 2015-16 ଓ 2016-17 ଆର୍ଥିକ ବର୍ଷରେ ଏହି ପଞ୍ଚାୟତରେ 400ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଥିଲା। ଇତିମଧ୍ୟରେ 4 ବର୍ଷ ବିତି ଯାଇଥିବା ବେଳେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଘର ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। ହିତାଧିକାରୀମାନେ ନିଜେ କରିଥିବା ଘରଗୁଡ଼ିକ କିଛି ମାତ୍ରାରେ ସମ୍ପୂର୍ଣ୍ଣ କରିଥିବା ବେଳେ ମଧ୍ୟସ୍ଥିଙ୍କ ଜରିଆରେ କରାଯାଇଥିବା ଘରଗୁଡ଼ିକ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ପରବର୍ତ୍ତୀ ସମୟରେ ଜିନ୍ଦଲ କମ୍ପାନୀ ମାଧ୍ୟମରେ 100ଟି ଘର ସାରିବାକୁ ପ୍ରଶାସନ ଦାୟିତ୍ୱ ଦେଲା। ସେତେବେଳେ ଗରିବ ଆଦିବାସୀମାନଙ୍କୁ କୁହାଗଲା କି ମନରେଗା ଯୋଜନାରେ ଯେଉଁ ଅନୁଦାନ ଟଙ୍କା ପାଇବ, ସେଥିରେ ଘରର ପ୍ଲାଷ୍ଟର, ଫ୍ଲୋରିଂ ଓ ରଙ୍ଗ ଦେବା କାର୍ଯ୍ୟ କରିବ। ହିତାଧିକାରୀମାନେ ସେହି ଦିନଠାରୁ ମନରେଗା ଯୋଜନା ପଇସା ପାଇବାକୁ ଜିଆର୍ଏସ୍ଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ନିରାଶ ହେବା ପରେ ବିଡିଓଙ୍କୁ ଦେଖାକରି ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। କିନ୍ତୁ ଅଧିକାଂଶ ହିତାଧିକାରୀଙ୍କ ମନରେଗା ଯୋଜନା ଅନୁଦାନ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟରୁ ଯିବା ପରିବର୍ତ୍ତେ କିଛି ନିର୍ଦ୍ଦିଷ୍ଟ ଆକାଉଣ୍ଟ ମାଧ୍ୟମରେ ଟଙ୍କାକୁ ଉଠାଇ ନିଆଯାଇଛି ବୋଲି ଦୁର୍ଗା ହୋ, ଚୁଡ଼ିଆ ହୋ, ବାଜୁଆ ହୋ, ବାଲିଙ୍ଗି ହୋ, ରାଇବର ହୋ, ମାକି ହୋ, ଆନନ୍ଦ ପ୍ରଧାନ, କୁଳମଣି ବିଶ୍ୱାଳ, ସୁଧୀର ପ୍ରଧାନ, ସୁନୀଲ ପ୍ରଧାନ, ରମଣ ବିଶ୍ୱାଳ, ସହଦେବ ବିଶ୍ୱାଳ ପ୍ରମୁଖ ହିତାଧିକାରୀମାନେ ଅଭିଯୋଗ କରି ସକାଳ 10ଟାରୁ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଶହ ଶହ ଆଦିବାସୀ ହିତାଧିକାରୀଙ୍କ ସରଳତାର ସୁଯୋଗ ନେଇ ସେମାନଙ୍କର ମନରେଗା ଯୋଜନାକୁ ଅନ୍ୟ ଆକାଉଣ୍ଟ ମାଧ୍ୟମରେ ଉଠାଇ ନିଆଯାଉଛି ବୋଲି ସେମାନେ କହିଛନ୍ତି। ଦୀର୍ଘ ସମୟ ଧାରଣାରେ ବସିବା ପରେ ବିଡିଓ ଜୟଦେବ ଦାସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ଅଭିଯୋଗ ଶୁଣିବା ପରେ ଏକ ମାସ ମଧ୍ୟରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ହିତାଧିକାରୀମାନେ ଧାରଣାରୁ ହଟିଥିଲେ। ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ତାଙ୍କର ସେ ଯେଉଁ ଖଣି ଘର ହଉ କି ସେ ଘର ଯେତିକି ଆସୁଛି, ସେ ଘର କମ୍ପ୍ଲିଟ୍ କଲା ପରେ ବି ତାଙ୍କ ବିଲ୍ ଆସୁନି, ପ୍ରଥମ କଥା। ସେକେଣ୍ଡ ହେଉଛି, ଯେଉଁମାନଙ୍କର ଏନ୍ଆର୍ଜିଏସ୍ ପଇସା ଆସୁଛି, ଅନ୍ୟ ଆକାଉଣ୍ଟକୁ ଆସୁଛି, ସେଇ ଆକାଉଣ୍ଟରୁ ପଇସା ସେମାନେ ଉଠେଇକି ଦେଉନାହାନ୍ତି, ଆଉ କିଏ ତାଙ୍କ ପଇସା ନେଇଯାଉଛନ୍ତି। ସେଇ ଲୋକମାନେ ଆସୁଛନ୍ତି ବ୍ଲକକୁ ବିଡ଼ିଓଙ୍କୁ ଦେଖା କରିବା ପାଇଁ। ଆଉ ମୁଁ ଅନୁରୋଧ କରୁଛି, ବିଡ଼ିଓ ଏ ବାବଦରେ ତଦାରଖ କରନ୍ତୁ ଏବଂ ସେଇ ଏନ୍ଆର୍ଜିଏସ୍ ପଇସା ଯେଉଁମାନଙ୍କର ଆସୁଛି କି ଦେଉଛନ୍ତି, ସେମାନେ ସେ ଲୋକମାନେ ପାଇବା ଦରକାର। ଯେଉଁ ଘର କରୁଛନ୍ତି, ଘରର ବିଲ୍ ଗୁଡ଼ା ସେ ପାଇବା ଦରକାର। ସେଥିପାଇଁ ଲୋକମାନେ ଆସନ୍ତି।